ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ପ୍ରଥମାଷ୍ଟମୀର ବ୍ଲଗ୍, ତା ସହିତ ମାଣବସା ପାଇଁ ପ୍ରସ୍ତୁତି। ଆଜି ଦିନଟି ଯାକ ମୁଁ କ'ଣ କ'ଣ କଲି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଦେଖନ୍ତୁ, ହଳଦୀ ପତ୍ର ପିଠାରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା।
ସାଙ୍ଗମାନେ ନମସ୍କାର ଆଣ୍ଡ ହାପି ପ୍ରଥମାଷ୍ଟମୀ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ହଳଦୀ ପତ୍ର ପିଠା ଆଉ ବହୁତ ଟେଷ୍ଟି ଲାଗେ, ଯେଉଁଟା ପ୍ରଥମାଷ୍ଟମୀର ପ୍ରଥମ ମାନେ ନିୟମ, ଯେଉଁଟା ଏଣ୍ଡୁରି ପିଠାରେ ପୂଜା କରାଯାଏ ହଳଦୀ ପତ୍ର ପିଠାରେ। ତ ସେଇଟା ଆମର ଏବେ ବନା ହେଇସାରିଲାଣି ହଳଦୀ ପତ୍ର ପିଠା। ଦେଖନ୍ତୁ, ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ପୁରା ମସଲା ଦିଆ ତରକାରୀ ବନା ହେଲାଣି ଆଉ ପନିର ପକା ହେଇଛି। ତ ପିଠା ଯେତେବେଳେ ହେଇଛି, ମାନେ ତରକାରୀଟା ତ ନିହାତି ହେବା ଦରକାର। ଆଉ ମୋତେ ନା ହଳଦୀ ପତ୍ର ପିଠା ବହୁତ ବଢ଼ିଆ ଲାଗେ। ଆଉ ହଳଦୀ ପତ୍ରରେ ଯେଉଁ ବହୁତ ପିଠାରେ ବହୁତ ବହୁତ ପୁର ପଡ଼ିଥାଏ, ମୋତେ ପୁର ଦିଆ ପିଠା ବହୁତ ହିଁ ଭଲ ଲାଗେ। ଆଉ ୟା ଭିତରେ ମୁଁ ଟିକେ ମୋର ଚା ଏଇଠି ବସେଇ ଦେଇଛି, ତରକାରୀ ଏପଟେ କରୁଛି। ଆଉ ପୁପୁକୁ ଗାଧେଇ ପାଧେଇ ସାରି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ମୁଁ ତାକୁ କହୁଛି, ଠାକୁରଙ୍କୁ ଭଲସେ ନମ ହେଇଯା। ଆଉ ସେ ନମ ହେଇସାରିବା ପରେ ମୁଁ ତାକୁ ମାଆଙ୍କୁ କହିଲି, ସିଏ ଡ୍ୟାନ୍ସ କ୍ଲାସ୍ ଯିବ ନା, ସେଥିପାଇଁ ତ ସେ ଜଲ୍ଦି ଯିବ। ମୁଁ ଏପଟେ ରେଡ଼ି ହେଇନି ତାକୁ ପୂଜା କରିବା ପାଇଁ। ତ ସେଇଥିପାଇଁ ମୁଁ ବାହାର କରିଦେଲି ପିଠା ପୂଜା କରିବା ପାଇଁ। ତାକୁ ଖୁଆଇ ପିଆଇକି ଡ୍ୟାନ୍ସ କ୍ଲାସ୍ ଛାଡ଼ିଦେଲି। ଆଉ ପୁପୁ ଆସିବା ଭିତରେ ମୁଁ ଗାଧେଇ ପାଧେଇକି ସୁନ୍ଦର ଝୋଟି ପକେଇକି କଳସ ବସେଇ ଦେଇଛି ଆଉ ମୁଁ ପୁପୁକୁ ପୂଜା କରୁଛି। ପୁପୁକୁ ମୁଁ ପୂଜା କରିସାରିଲା ପରେ ମା ମୋତେ ଆଉ ପୁପୁକୁ ପୂଜା କରିଦେବେ। ମୁଁ ବି ଛୁଆ, ଆମ ଘରର ମୁଁ ବି ଛୁଆ। ମୋ ପୁପୁ ଛୁଆ ହେଲେ ମଧ୍ୟ ମୁଁ ପ୍ରଥମ ଛୁଆ, ମୋ ପୁପୁ ସେକେଣ୍ଡ ଛୁଆ। ତ ଚାଲନ୍ତୁ, ଆମର ଏବେ ପୂଜା ହେବ ଆଉ ବହୁତ ସାରା କାମ କରିବାର ଅଛି କାଲି ମାଣବସା ଗୁରୁବାର ପାଇଁ। ଚାଲନ୍ତୁ, ପୁପୁକୁ ଚାଲ ପୂଜା କରିଦେବା। ପୁପୁ ମୋର ହାପି ପ୍ରଥମାଷ୍ଟମୀ, ମୋ ପୋରୁଆଁ।
ହସୁନୁ ଟିକେ।
କାଳିଆ ବଳଦ ଗଲା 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 ଗଲା।
କୁତୁ କୁତୁ।
କଣ କଲ? ତା ବାପାଙ୍କୁ ଡାକିବୁ, ତାକୁ ଦେଖିବେ।
ହାପି ପ୍ରଥମାଷ୍ଟମୀ ପୁପୁ। ନେ ନେ, ଖା ଖା।
ତା ବାପାଙ୍କୁ ଡାକିବୁ।
ଖା ଆଉ ଟିକେ ଖା।
ଖୋ।
ଆଙ୍କର ଆଙ୍କର
ହଁ, ଟିକେ ଖାଇଦେ।
ଟିକେ।
ଆରେ ମତେ କର, ହଜାର ଥର ତାକୁ ଗଲଣି, ମତେ ଦିଅ କର।
ତତେ କରି।
ଆଉ ମୁଁ ବଡ।
ଏ ବାବା।
ଆଉ କଣ? ଆଗ ମତେ ଲଗାଅ ଆଗ, ତା ବନ୍ଦେଇବ ପଛରେ। ଇଏ ଖାଲି ପକେଇ ଦଉଛି, ରହ ଟିକେ। ଗେଣ୍ଡୁ ଫୁଲ ପକାଅ। ଆଚ୍ଛା, ଟିକେ ହେତିକି ହେଲା।
ଏ ଦୀପ ଲିଭିଗଲା।
ଦୀପ ଲିଭିବ ହେଲେ ସେଥିପାଇଁ ତ ଏମିତି ହଉଛି।
ହେଲା ହେଲା।
ପବନ ଜୋର ହେଲା।
ଆଉ ମୁହଁକୁ ପକାଅ, ମୁଣ୍ଡକୁ ପକାଅ।
ରହ ରହ, ଦୀପ ଲିଭିଯିବ।
ଦୀପ ଲିଭଉଛି ନା ଦୀପ କରୁଛି?
ଦୀପ ଟିକେ
ଫଟୋ ଉଠେଇଦେ ଗୋଟେ।
ଯା ବାବୁ, ଖା।
ନିଅ, ତମେ ନିଅ।
ହଁ, ଖା।
ସାଙ୍ଗମାନେ, ପୂଜାପୂଜି ସରିଗଲା ଆଉ ଆମର ଗ୍ରୁପ୍ ଚାଲିଲୁ ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ, ଫୁଲ ତୋଳିବା ସହିତ ଏତେ ମଜା କରୁଛୁ। ମୁଁ କହୁଛି ସେମାନଙ୍କୁ, ଫୁଲ ଚୋରଣୀ, ଫୁଲ ଚୋରଣୀ ସାବଧାନ, ଏମିତି କହିକି ମଜା କରୁଛି। ତ ଏବେ ବହୁତ ସାରା କଢ଼ ଫୁଲ ସବୁ ତୋଳିଲୁଣି। ମୁଁ କ'ଣ କହୁଛି ଆପଣମାନେ ଦେଖନ୍ତୁ, ଶୁଣନ୍ତୁ। ମୁଁ ଏମିତି ଟିକେ ମଜାକ କରେ। ତ ଚାଲନ୍ତୁ, କ'ଣ କେମିତି ଆମେ ମଜା କରୁଛୁ ଦେଖନ୍ତୁ।
ହେଲା, ଦେଖନ୍ତୁ ସବୁ। ସାଙ୍ଗମାନେ ଦେଖନ୍ତୁ, ଯାଉଛୁ ଆମେ ଫୁଲ ଚୋରେଇବା ପାଇଁ। ଗୁରୁବାରର ଫୁଲ ଚୋରଣୀ ମାନେ ଆସିଗଲେ। ସମସ୍ତେ ସତର୍କ, ବାରିପଟେ ଛିଡ଼ା ହେଇଯାଆନ୍ତୁ, ନହେଲେ କିଛି ବି ଫୁଲ ରହିବ ନାହିଁ।
ହିଁ ଲକ୍ଷ୍ମୀ ପୁରା କଣ ମାଲାମାଲ କରିଦେବେ। ଏତେ ପରିଶ୍ରମ କରିକି ସବୁ ଆଣୁଛନ୍ତି ନା ଆକ୍ଚୁଆଲି। ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର, କଣ ହସୁଛ ଜଣା ପଡୁନି। ହଁ।
ତ ସାଙ୍ଗମାନେ, ପୁରା ଏମିତି ମଜାମସ୍ତି କରିକି ଆମେ ଫୁଲ ତୋଳୁଛୁ। ଯେମିତି ଲାଗୁଛି ଖୁଦୁରୁକୁଣୀ ଓଷା କରୁଥିବା ବେଳେ ଯେତେବେଳେ ଯେମିତି ଫୁଲ ତୋଳିବା ପାଇଁ ରାତି ଅଧରେ ଯାଉନଥିଲେ, ସେଇଭଳିଆ ଲାଗୁଛି। ଆଉ ଏବେ ଆମର ସରିଲାଣି।
କ'ଣ ମିଳିବ?
ବରକୋଳି ପତ୍ର ତୋଳୁଛୁ। ଏତେ ମଜା କରୁଛୁ ସମସ୍ତେ। ଆମେ ଗ୍ରୁପ୍ ବାହାରୁଛୁ, ପୁରା କଲୋନୀ ସାରା ବୁଲି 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 ଯେତେ ସବୁ ଫୁଲ ପତ୍ର ସବୁ ତୋଳି ସାରିଲୁଣି। ଆଉ ସନ୍ଧ୍ୟା ହେଇସାରିଲାଣି, 5ଟା ହେବାକୁ ବସିଲାଣି। ତ ଆମେମାନେ ଯାଉଛୁ। ତ ମୁଁ ଏବେ ପୁପୁକୁ ନେଇକି ପଳେଇ ଆସିଛି ସାରେଗାମା ଅଫିସ୍। ସେଇଠି ପୁପୁର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ଆଗକୁ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଛି ପୁପୁକୁ ନେଇକି। ଆଉ ଇଆଡ଼େ ମାଣବସା ପାଇଁ ଯାହା ବି ସବୁ ରେଡ଼ି କରିବା କଥା ପୂଜା ଘରେ ଯାଇକି ଆଉ କରିପାରିଲିନି। ପୁପୁକୁ ତ ନେଇକି ଆସିବି, କ'ଣ କରିବା, ତ ସବୁ କାମକୁ ଦେଖିବାର ଅଛି। ତ ଏମାନେ କେମିତି ଡ୍ୟାନ୍ସ କରୁଛି ମୋ ପୁପୁ, ବହୁତ ମଜା ଲାଗୁଛି। ମୁଁ ବହୁତ ଦିନ ହେଲାଣି ମୁଁ ତା ପାଖରେ ବସିକି ମୁଁ ଏମିତି ଡ୍ୟାନ୍ସ ଦେଖିପାରୁନି। ଏପଟ ସେପଟ ବ୍ୟସ୍ତ ଭିତରେ, ସବୁବେଳେ ବ୍ୟସ୍ତ ବ୍ୟସ୍ତ। ମୁଁ ଆଜି ଭାବିଲି ମାର୍କେଟକୁ ପଳେଇବି ବୋଲି। ମୁଁ କହିଲି ନାଇଁ, ମୋ ପୁପୁର ଟିକେ ଡ୍ୟାନ୍ସ ଦେଖି ସେ କେମିତି କ'ଣ କରୁଛି। ତ ଦେଖିଲି, ଟିକେ ଟିକେ ଇନଷ୍ଟ୍ରକ୍ସନ୍ ଦେଲି ଏମିତି। ତ ତାପରେ ପୁପୁର ମୋର ପଳେଇ ଆସିଲୁ ମାର୍କେଟରୁ, କିଛି କିଛି ନେଇକି ଆସିଥିଲୁ। ପୁଣି ରାତି 9ଟାରେ ଦେଖିଲା ବେଳକୁ ଧାନ ମେଣ୍ଟାଟା ବହୁତ ଛୋଟ ହେଇଯାଇଛି। 9ଟାରେ ଗଲି, ତିନି ଚାରିଟା ଦୋକାନ ବୁଲିବା ପରେ ମୋତେ ଗୋଟିଏ ଲାଷ୍ଟରେ ମିଳିଲା, ଧରିକି ଆସିଲି। ରାଗ ଲାଗୁଥିଲା ଏତେ ଜୋରେ, କିନ୍ତୁ ଯାହା ହଉ 9:30 ଉପରେ ହେଇଗଲାଣି, ମିଳିଲା। ଆସିଲା ବେଳକୁ ଘରକୁ 10ଟା ହେଲାଣି। ଆଉ ଦେଖିପାରୁଥିବେ, ଏବେ ଆସିକିନା ସବୁ ଜିନିଷ ସଜେଇକି ପୁରା ରଖିଦେଇଛି। ବହୁତ ବଢ଼ିଆ ସେ ସବୁ ଜିନିଷ, ମାନେ ଯେଉଁ ଯେଉଁ ଯାହା ଦରକାର, ଯେଉଁ ଯେଉଁ ସବୁ ଥାଳିରେ ସବୁ ରଖିଦେଇଛି। ଆଉ ଏପଟେ ମୁଁ ଯେଉଁ ଦେଇକି ଯାଇଥିଲି, କିନ୍ତୁ ମାନେ ମାର୍କେଟ ଯେଉଁ ଗଲି, ସବୁ ମାଟି ଦେଇକିନା ଗଲି। ମୁଁ ଭାବିଲି ମାଟି ଦେବିନି, ଏତେ ଟାଇମ୍ ହେଇଗଲାଣି, ରାତି 8ଟା ପରେ ହେଇଗଲାଣି, ଦେବି କି ନା ନାହିଁ। ତ ମୁଁ ଭାବିଲି ନାଇଁ, ଦେଇଦେବି। କେତେ ଶ୍ରଦ୍ଧାର ସହିତ 4-5 ଦିନ ଆଗରୁ ମାଟି କିଣିକି ନେଇକି ଆସିଛି, ନଦେଲେ ଜମା ବି ଭଲ ଲାଗିବନି। ଆଉ ଘର ସାମ୍ନାଟା ଦେଖିଥିବେ, ମୁଁ ଗୋବର ଲିପି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ଘର ଅଗଣାଟା ଏମିତି ଗୋବର ଆଉ ନାଲି ମାଟି ପଡ଼ିଥିବ ଆଉ ଚିତା ପଡ଼ିଥିବ, ବହୁତ ସୁନ୍ଦର ଲାଗିବ ନା। ମାଣବସା ମଗୁଶୁର ମାସ, ପୁରା ମାସଟା ଯାକ ଏଇ ଲିପା ପୋଛା, ଏଇ ନାଲି ମାଟି ଗୋବରରେ ଗାଁଟା ବହୁତ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ମୁଁ ନାଲି ମାଟି ପକାଇ ଦେଇଛି। ଆଉ ଏବେ ଆପଣମାନେ ଦେଖୁଥିବେ, ଯେତେ ପ୍ରକାର ଫୁଲ ଆଣିଥିଲି ସବୁ ପାଣିରେ ପକାଇ ଦେଇଛି। କାଲି ସକାଳକୁ ଫୁଟିଲେ ଫୁଟିବ, ଯେତିକି ଫୁଟିବ ମୁଁ ଦେବି। ଆଉ କାଉଣ୍ଟ କରିକି ସବୁ ଦୀପରେ ସଳିତା ଆଉ ଘିଅ ଦେଇଦେଇଛି, ଯାହାଦ୍ୱାରା କି ମୋତେ ସକାଳୁ ସକାଳୁ ପୁରା ଆଉ କିଛି ହଡ଼ବଡ଼ି ହେବା ପାଇଁ ପଡ଼ିବନି। ଆରାମସେ ସବୁ ଧୂପ ଦୀପ ସବୁ ସଜେଇକି ରଖିଦେଇଛି। ତ ସାଙ୍ଗମାନେ, ସବୁ ପୁରା ଜିନିଷ ଏବେ ରେଡ଼ି। ଆଉ ଘର କେବଳ କ୍ଲିନ୍ କରିଦେବି। କ୍ଲିନ୍ କରିସାରିବା ପରେ ଯାଇକି ଛୁଟି ଦେବି ଡ୍ରେସ୍ ଚେଞ୍ଜ କରିକି।
ତ ସାଙ୍ଗମାନେ, ରାତି ଆସିକି 11ଟା ବାଜିଲାଣି। ଏବେ ମୁଁ ଝୋଟି ପକାଇବା ଷ୍ଟାର୍ଟ କରୁଛି। ଆଜି ପ୍ରଥମାଷ୍ଟମୀ ଆଉ ମାଣବସା ଲାଗିକି ରହିଛି, ସେଥିପାଇଁ ବହୁତ ସାରା କାମ ଆଉ ସରିନି। ତ ଏମିତି ସଜାଇକି ରଖା ହେଇଯାଇଛି। ଏବେ ଜଷ୍ଟ ମୁଁ ଝୋଟି ଦେବି। ଏଗୁଡ଼ାକ ଶୁଖି ନଥିଲା ନା, ଶୁଖିଲା ଏବେ। କୁଆଡ଼େ ଗଲା ତୁଳିଟା? ତ ଚାଲ, ଏଇଟା ହେଉଛି ସୁଦୁ ଆଉ ଝୋଟି ପକାଇବା।
ତ ସାଙ୍ଗମାନେ, ରାତି ଏବେ 11:30 ହେବାକୁ ବସିଲାଣି ଆଉ ମୁଁ ଏବେ ଝୋଟି ଷ୍ଟାର୍ଟ କରୁଛି। ଦେଖିବା କେତେ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୋର ଝୋଟି ସରିଲା ଆଉ ଆପଣମାନେ ଦେଖିପାରୁଥିବେ ଏମିତି ହିଁ ଝୋଟି ପକେଇଛି। ମୋତେ ପିଲାବେଳୁ ବହୁତ ଝୋଟି ସବୁବେଳେ ପକାଇବା ପାଇଁ ଭଲ ଲାଗେ। ଏବେ ତ ସବୁ କାମ କରିବା ପାଇଁ ପଡ଼ୁଛି ଆଉ ଝୋଟି ପକାଇବା ପାଇଁ ଏତେଟା ଟାଇମ୍ ମିଳୁନି। ତଥାପି ବି ମୁଁ ଟ୍ରାଏ କରିଛି। ଏବେ ରାତି 1 ଉପରେ ହେବାକୁ ବସିଲେଣି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଯଦି ଯାହା ବି ଗୋଟେ ଘଣ୍ଟା ଭିତରେ ଯେତିକି ହେଲା ହେଲା। ତ ସାଙ୍ଗମାନେ, କମେଣ୍ଟସ୍ କରିକି କହିବେ କେମିତି ଲାଗିଲା। ତ ଆଗରୁ ସିନା ଖାଲି ଝୋଟି ପକାଇ ଦେଉଥିଲୁ ଆଉ ବହୁତ ଭଲ ଭଲ ପକାଉଥିଲୁ, ଖାତାରେ ପୁରା ଆଙ୍କିକି ରଖୁଥିଲୁ। ଏବେ ତ ଆଉ ଇଚ୍ଛା ଥିଲେ ବି ଆଉ କରି ହେଉନି, ଟାଇମ୍ ମିଳୁନି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। କାଲି ପୁଣି ମିଳିବା ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you.